ପୁରୀ ଜିଲ୍ଲା ବରାଳ ଗ୍ରାମରେ ସତ୍ୟଭାମା ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସତ୍ୟଭାମା ପତ୍ରିକାର ଲୋକାର୍ପଣ ଉତ୍ସବ ଏବଂ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ 2024। ଜଣାଶୁଣା ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ତାଙ୍କ ମା ଓ ପ୍ରତ୍ୟେକ ନାଗରିକ ଯିଏ ସେମାନଙ୍କ ମାଆଙ୍କୁ ଭଲ ପାଇଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ବାର୍ଷିକ ସତ୍ୟଭାମା ପତ୍ରିକାର ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା କରିଛନ୍ତି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟ, ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କବି ତଥା ସାହିତ୍ୟିକ ବିପିନ ବିହାରୀ ଦଳେଇ, ଅବସରପ୍ରାପ୍ତ ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ, ସାମ୍ବାଦିକ ଦିଲୀପ କୁମାର ଧାଉଡ଼ିଆ, ମା କ୍ଷେତ୍ରପାଳୀ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦର ସମ୍ପାଦକ ରମେଶ କୁମାର ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କୁ ଶ୍ରୀ ଦେବୀ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ପାର୍ବତୀ ମହାପାତ୍ର ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସତ୍ୟଭାମା ସାରସ୍ୱତ ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ ଡକ୍ଟର ଦେବୀପ୍ରସାଦ ମହାପାତ୍ର ସମ୍ପାଦକୀୟ ପାଠ କରିବା ସହ ଏହି ପୁସ୍ତକ କେବଳ ମୋର ମାର ମମତା, ମାକୁ ଭଲ ପାଉଥିବା କବିମାନେ ବା କବିତାମାନେ ଏହି ପତ୍ରିକାରେ ସ୍ଥାନ ପାଇଛି ଓ ଆଗକୁ ପାଇବ ସହ ଏହି ପୁସ୍ତକ ସମସ୍ତ ଗ୍ରାହକଙ୍କୁ ବିନା କୌଣସି ଦେୟରେ ବିତରଣ କରାଯିବ ବୋଲି କହିଥିଲେ। ଯେଉଁମାନେ କବିତା ପଠାଇବେ, ସେମାନଙ୍କ କବିତା ବିଶେଷ କରି ମାର ସ୍ନେହ ମମତା, ମାଙ୍କୁ ଭଲ ପାଉଥିବା କବିତା ଉପରେ ଆଧାରିତ ହେବା ଦରକାର ବୋଲି ଶ୍ରୀ ମହାପାତ୍ର କହିଥିଲେ। ସେହିପରି ଅତିଥିମାନେ କହିଥିଲେ, ମାକୁ ଛାଡ଼ି ଆଜିର ଦୁନିଆରେ କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ। ଏ ଦୁନିଆରେ ମା ଠାରୁ ବଡ଼ ଶ୍ରଦ୍ଧା ବା ବଡ଼ ସ୍ନେହୀ କେହି ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 200ରୁ ଅଧିକ କବି କବୟିତ୍ରୀ କବିତା ପାଠ କରିଥିଲେ। ବିଜୟ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କବିତା ପାଠ ଉତ୍ସବକୁ ଶ୍ରାବଣୀ ଦାସ, ଚମକ ଚାନ୍ଦିନୀ ଦାସ ସଂଯୋଜନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଯୋଗ ଦେଇଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା।
ସତ୍ୟଭାମା ମହାପାତ୍ର ଯିଏ ମୋ ବୋଉ, ତାର ହେଉଛି ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଏବଂ ତାର ପ୍ରତି ଶ୍ରାଦ୍ଧ ବାର୍ଷିକରେ, ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଗୋଟିଏ ପତ୍ରିକା ଛପା ହେଇଥିଲା, ଯାହା ମୁଁ କହି ରଖେ ଯେ ଏହା ଏକ ସ୍ମରଣିକା ନୁହେଁ, ଏହା ଏକ ସାହିତ୍ୟ ପତ୍ରିକା ସତ୍ୟଭାମା, ଯୋଉଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କୋଣ ଅନୁକୋଣରୁ କବିମାନେ ନିଜ ନିଜ ମାକୁ ଆଙ୍କନ୍ତି। ସିଧା କଥାରେ କହିଲେ ଯେ ମାର ଗୋଟେ ବିଶେଷାଙ୍କ। ଏଥିରେ ଅତ୍ର ତତ୍ର ସର୍ବତ୍ର ମାକୁ ନେଇ କବିତା, ଗଳ୍ପ, ପ୍ରବନ୍ଧ ଛପା ହୁଏ। ଏହା ପ୍ରତିବର୍ଷ ବାହାରିବ ଏବଂ ଏହା ହେଉଛି ଏ ବର୍ଷର ଦ୍ୱିତୀୟ ସଂଖ୍ୟା ସତ୍ୟଭାମା ପତ୍ରିକାର, ଯୋଉଥିରେ ମାକୁ ସମ୍ବଳିତ ବହୁତ ସୁନ୍ଦର ସୁନ୍ଦର କବିତା ଓଡ଼ିଶାର କୋଣ ଅନୁକୋଣ ବିଦ୍ୱାନ ମାନେ, କବିମାନେ ଲେଖିଛନ୍ତି।
ଏଇଟା କେତେ ବର୍ଷ ସ୍ମରଣିକା?
ଏଟା ହଉଛି ଦ୍ୱିତୀୟ ବର୍ଷର ଦ୍ୱିତୀୟ ସଂଖ୍ୟା। ପ୍ରଥମ ବର୍ଷ ଆମେ ପାଳନ କରିଛେ, ଆପଣମାନେ ସମସ୍ତେ ଥିଲେ। ଏହା ଆମେ ଦ୍ୱିତୀୟ ବର୍ଷ ଭାବେ ପାଳନ କରୁଛେ।
ଗୋଟେ ବଡ କଥା ହଉଛି ଆପଣ ଏ ସ୍ମରଣିକାକୁ ଆପଣ
ସ୍ମରଣିକା ଏହା ନୁହେଁ, ଏହା ହେଉଛି ଏକ ସାହିତ୍ୟ ପତ୍ରିକା। ସ୍ମରଣିକା କହିଲେ ସେ ବ୍ୟକ୍ତି ସମ୍ପର୍କରେ ସ୍ମରଣ ଉଦ୍ଦେଶ୍ୟରେ ଯାହା ଲେଖା ହୁଏ। ଏହା ହେଉଛି ଏକ ସାହିତ୍ୟ ପତ୍ରିକା। ସତ୍ୟଭାମା କେବଳ ମୋ ବୋଉର ନାଁ ହିସାବରେ ତାର ନାମକରଣ କରିଛି ସତ୍ୟଭାମା ବୋଲି। ଏବଂ ଏଇ ପତ୍ରିକାରେ ମା ଉପରେ କବିତା, ଗଳ୍ପ, ପ୍ରବନ୍ଧ ଏସବୁ ଯେକୌଣସି ଲୋକ ନିଜ ନିଜ ମା ବିଷୟରେ ଲେଖିପାରିବେ।
ଆଉ ଗୋଟେ ବଡ କଥା ହଉଛି ଆପଣ ଏଟାକୁ ଦେୟମୁକ୍ତ କରିଛନ୍ତି, କୌଣସି ପ୍ରକାର ଚାର୍ଜେସ୍ ନେଇ ଯେକୌଣସି ଲୋକଟି ପାଇବ, ମାଗଣା ନେଇପାରିବ। କଣ ରହିଥିଲା, ମନକୁ କେମିତି ଆସିଲା ଜିନିଷ?
ବୋଉ ପାଇଁ ଏତିକି ତ କରିବା ନିହାତି ଗୋଟେ ପୁଅ ପାଇଁ କର୍ତ୍ତବ୍ୟ। ଅନେକ ମଣିଷ ଅନେକ କଥା କରନ୍ତି ନିଜ ବାପା ମାଙ୍କ ସ୍ମୃତି ପାଇଁ। ତ ମୁଁ ଭାବିଲି କି ଏ ପତ୍ରିକାରେ କଣ ଗୋଟେ ବଢିଆ କଥାଟେ ଆପଣ ମନେ ପକେଇଲେ ଯେ ପତ୍ରିକାକୁ କିଣିବା ପାଇଁ କୌଣସି ଅର୍ଥ କାହାକୁ ଦବାକୁ ପଡିବନି। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ବା ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଏବଂ ଏଇଥିରେ ଯୋଉ କବିମାନେ କବିତା ଦେବେ, ତାଙ୍କୁ କିଛି ଦେୟ ଦେବାକୁ ପଡିବନି। ଯିଏ ବହିକୁ ପଢିବାକୁ ଚାହିଁବେ, ତାଙ୍କୁ ମଧ୍ୟ ବହି ଦିଆହବ ପଢିବା ପାଇଁ, ତାଙ୍କଠୁ ମଧ୍ୟ କିଛି ଅର୍ଥରାଶି ଗ୍ରହଣ କରାଯିବ ନାହିଁ। ପ୍ରତ୍ୟେକ କବିକୁ ଏବଂ ପାଠକଙ୍କୁ ଏ ବହି ମୁକ୍ତରେ ପ୍ରତିବର୍ଷ ଦିଆଯିବ ପଢିବା ପାଇଁ।
ନିଶ୍ଚିତ ରୂପେ ଇଏ ଗୋଟେ ଜୀବନର ମନେ ରହିଲା ଭଳି ଘଟଣା। ମାଙ୍କୁ ନେଇକରି ଗୋଟେ ପତ୍ରିକା ଦେବୀ ପ୍ରସାଦ ମହାପାତ୍ର ୟାକୁ ଆରମ୍ଭ କରିଛନ୍ତି। ମୁଁ ବରାଳ ବାଲିଙ୍ଗେଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ ଗୋଟେ ଓଡ଼ିଆ ଭାଷା ପ୍ରଚାର ପ୍ରସାର ଗନ୍ତାଘର ସେ ଘରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏକ ପୁଅ ତାର ମାକୁ ବଞ୍ଚେଇ ରଖିବା ପାଇଁ, ସବୁଦିନ ତାକୁ ବଞ୍ଚେଇ ରଖିବା ପାଇଁ, ସବୁଦିନ ମନେ ପକେଇବା ପାଇଁ ଏଇଭଳି ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି, ଯୋଉଥିରେ ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ କବିମାନେ ତାଙ୍କର ଲେଖାଟିଏ ଦେବେ ଏବଂ ପ୍ରତିବର୍ଷ ଏ ଗୋଟେ କବିତାର କାର୍ଯ୍ୟକ୍ରମ ହବ। ଇଏ ଗୋଟେ ବହୁତ ବଢିଆ କଥା। ଯିଏ ଜନ୍ମଦାତ୍ରୀ ମା, ଯାହାର ନିସ୍ୱାର୍ଥପର ଭାବେ ନିଜର ପିଲାକୁ, ନିଜର ପିଲାମାନଙ୍କୁ ମଣିଷ କରିବା ପାଇଁ ନିଜର ସମସ୍ତ ଜୀବନ, ସବୁ ପ୍ରକାର ମୂଲ୍ୟକୁ ତଳେ ପକେଇ ତା ପିଲାମାନଙ୍କ ପାଇଁ ଲାଗି ପଡେ, ତାକୁ ବଞ୍ଚେଇ ରଖିବା ପାଇଁ, ସେ ମାର ନାଁଟାକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ ଗୋଟେ ନିଆରା ପ୍ରୟାସ, ନିଶ୍ଚିତ ଭାବେ ସାଧୁବାଦ ଜଣେଇବି ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣେଇବି। ମା ଭଳି ଗୋଟେ ଭଲ ନାଁ ବା ମା ଭଳି ଗୋଟେ ଶବ୍ଦ କେବେ ଜୀବନରେ ମିଳିବ ନାହିଁ। ମୁଁ ବି ଆଜି ନିଜେ ଖୁସି ଯେ ମୁଁ ବି ଏକ ଏମିତି ମା ପାଇଛି, ଯେତେ ବୟସରେ, ଏଭଳି ବୟସରେ ମୁଁ ମୋ ଜୀବନରେ ପରିବାର କଥା ନ ଦେଖି କେବଳ ରାଜନୀତି ଭିତରେ ପାଦ ଦେଇ କାର୍ଯ୍ୟକ୍ରମ କରେ ଏବଂ ଆଜି ବି ଦିନରେ ଠିକ ଟାଇମ ହେଲେ ମୋ ମା ଖୋଜି ବୁଲେ ଯେ ମୋ ପୁଅ ଖାଇଛି କି ନାହିଁ। ସେଇଭଳି ଭାବରେ ଯେତେବେଳେ ଫୋନ ଆସେ, ନିଶ୍ଚିତ ଭାବେ ମନରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହୁଏ ଯେ ଯାହା ହଉ, ଜୀବନରେ କିଏ ମନେ ପକଉ ବା ନ ପକଉ, ମା ଅଛି ମାନେ ମୋର ସବୁ ଅଛି। ଯେତେ ଭୁଲ କରିଥିଲେ ବି ମା ତାକୁ ପଣତ କାନିରେ ଘୋଡେଇ ରଖେ। ତେଣୁ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ମୁଁ ପ୍ରଣାମ କରୁଛି ସେ ମା ମାନଙ୍କୁ, ସେ ଜଗତ ଜନନୀ ମା ମାନଙ୍କୁ, ସେ ମା ମାନଙ୍କ, ସଂସାରର ସମସ୍ତ ମା ମାନଙ୍କୁ। ସେ ସେମିତି ତାଙ୍କର ପଣତ କାନିରେ, ତାଙ୍କର ସ୍ନେହ ଭଳିଆ ପଣତ କାନିରେ ସବୁବେଳେ ଘୋଡେଇ ରଖିଥାନ୍ତି।
ମୋ ନାଁ ପାର୍ବତୀ ମହାପାତ୍ର। ଆଉ ଶାଶୁଙ୍କର ଏଇଟା ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଆଉ ଆମେ 2 ଜଣ ମିଶିକି ଏଇଟା କରିଛୁ। ବୋଉ ବହୁତ ଭଲ, ଏତିକି।
କେମିତି ମନକୁ ଆସିଲା, ମାନେ ମାଙ୍କ କଥା ମନେ ପଡିଲା ନା କେମିତି ତାଙ୍କ ପୁଅଙ୍କୁ ସେ କେମିତି ଭଲ ପାଉଥିଲେ, କେମିତି ତାଙ୍କ ପୁଅ?
ସେ ବହୁତ ଭଲ ପାଉଥିଲେ। ସେ ବିଷୟରେ ଆମେ ଆଉ ଲେଖିପାରିବୁନି। ସେ ବହୁତ ଅନେକ ଭଲ ପାଉଥିଲେ।
ଆଚ୍ଛା, ସବୁ ମାଙ୍କ ପାଇଁ ଏଇଟା ଗୋଟେ ମାର୍ଗଦର୍ଶକ ହବ କି? ସବୁ ମାନେ ପୁଅମାନେ, ତାଙ୍କର ପିଲାମାନେ ଏମିତି ପୁସ୍ତକରେ ଗୋଟେ ଖଣ୍ଡେ ଖଣ୍ଡେ ଯଦି ଲେଖା ଦେବେ, ନିହାତି ଦେବେ ତାଙ୍କ ମାଙ୍କୁ ମନେ ପକେଇବେ।
ନିହାତି, ନିଶ୍ଚୟ ମାର୍ଗଦର୍ଶକ।